ଯନ୍ତ୍ରୀଙ୍କ ପ୍ରକୋଷ୍ଠରେ ପରିସ୍ରା କରିଦେଲେ ମହିଳା। ଡ୍ରେନ୍ ପାଇଁ ବିଏମ୍ସି କାର୍ଯ୍ୟାଳୟରେ ବସ୍ତି ବାସିନ୍ଦାଙ୍କ ପ୍ରତିବାଦ। ଆମେ ଗନ୍ଧରେ ଶଢୁଛୁ, ତୁମେ ଏଠି ବସି ଆରାମ କରୁଛ, ତୁମ ତତ୍ପରକୁ ବି ପରିସ୍ରାରେ ଭସାଇ ଦେବୁ, ଏମିତି କହି ଯନ୍ତ୍ରୀଙ୍କ ପ୍ରକୋଷ୍ଠରେ ଗର୍ଜିଥିଲେ ମହିଳା। ଡ୍ରେନ୍ ସମସ୍ୟା ପାଇଁ ବିଏମ୍ସି କାର୍ଯ୍ୟାଳୟରେ ବସ୍ତି ବାସିନ୍ଦାଙ୍କ ପ୍ରତିବାଦ। ବିଏମ୍ସି ସିଟି ଇଞ୍ଜିନିୟରଙ୍କ ପ୍ରକୋଷ୍ଠରେ ପରିସ୍ରା କରି ପ୍ରତିବାଦ ଅଭିଯୋଗ। 45 ନମ୍ବର ୱାର୍ଡ ଶବର ସାହିର ବାସିନ୍ଦା। ଗତକାଲି ବିଏମ୍ସି କାର୍ଯ୍ୟାଳୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବାରମ୍ବାର ଦୌଡ଼ିବା ସତ୍ତ୍ୱେ ଡ୍ରେନ୍ କାମ ହେଉନଥିବାରୁ ଏଭଳି ପ୍ରତିବାଦ ପନ୍ଥାକୁ ଆପଣାଇଥିଲେ ଶବର ସାହିର ବାସିନ୍ଦା। ଦୀର୍ଘ ଦିନ ହେଲା ସେମାନଙ୍କ ସାହିରେ ଡ୍ରେନ୍ କାମ ଅଧାରେ ଅଟକିଛି। ଏଥିପାଇଁ ଡ୍ରେନ୍ ପାଣି ଯାଇ ଓରେଜ ଲାଇନରେ ପଶୁଛି। ଘର ଭିତରେ ମଳ ଓ ନର୍ଦ୍ଦମା ପାଣି ଭାସୁଛି। ବାରମ୍ବାର ଗୁହାରି ଜଣାଇବା ସତ୍ତ୍ୱେ ବିଏମ୍ସି ଡ୍ରେନ୍ କାମ କରୁନି। ବର୍ଷା ହେଲେ ସ୍ଥିତି ସାଂଘାତିକ ହେଉଛି। ଘରେ ମଳ ପାଣି ପଶିବା ଯୋଗୁଁ ଲୋକେ ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି? ତୁରନ୍ତ କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ କାମ ନ ହେବାରୁ ପ୍ରତିବାଦ କରିଥିଲେ ବସ୍ତି ବାସିନ୍ଦା। ପରେ ମହିଳାଙ୍କୁ ବୁଝାସୁଝା କରିବା ପରେ ସେମାନେ ପ୍ରତିବାଦରୁ ହଟିଥିଲେ। ସେପଟେ ସେମିତି କିଛି ଘଟଣା ଘଟିନି। ସେମାନେ ଆସିଛନ୍ତି, ପ୍ରତିବାଦ କରିଛନ୍ତି, କିନ୍ତୁ ପରିସ୍ରା କରି ପ୍ରତିବାଦ କରିନାହାନ୍ତି। ଟିପିସିଓଡିଏଲ୍ ଇଲେକ୍ଟ୍ରିକ୍ ଖୁଣ୍ଟ କହିବା ପରେ ମଧ୍ୟ ହଟାଯାଇ ପାରିନଥିଲା। ତେଣୁ ଡ୍ରେନ୍ କାମ ବିଳମ୍ବ ହେଉଥିଲା। ଟିପିସିଓଡିଏଲ୍ ସହ କଥା ହେଉଛି, କାମ କରାଯିବ ଶୀଘ୍ର। ଲୋକେ ଉତ୍କ୍ଷିପ୍ତ ହୋଇ ଆସିଥିଲେ ସିଟି ଇଞ୍ଜିନିୟରଙ୍କ ପାଖକୁ, କିନ୍ତୁ ଆପଣ ଯେମିତି ଦେଖାଉଛନ୍ତି ସେମିତି କିଛି ହୋଇନି, ଏଭଳି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ଆଜ୍ଞା, ତାଙ୍କୁ ଲାଜ ଲାଗିବା ଦରକାର। 100 ଦିନର ସଫଳତାର ଗାଥା ଗାଇ ବୁଲୁଛନ୍ତି। ଇଏ କ'ଣ ସଫଳତା? ଇଏ କ'ଣ ମହିଳାଙ୍କୁ ସମ୍ମାନର କଥା? ଇଏ କ'ଣ ଓଡ଼ିଆ ଅସ୍ମିତା? ଗୋଟେ ପୋଲିସ ଷ୍ଟେସନ ଭିତରେ ଗୋଟେ ମହିଳା ସେକ୍ସୁଆଲି ହାରାସ ହେବ ଏବଂ ଜଣେ ସେନା ଅଧିକାରୀ, ଯିଏ ସାରା ଜୀବନ ଏ ଦେଶର ସୁରକ୍ଷା ପାଇଁ, ଏ ଦେଶର ଦେଶବାସୀଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ସମର୍ପିତ କରୁଛି, ତାକୁ ଥାର୍ଡ଼ ଡିଗ୍ରୀ ଟର୍ଚର କରାଯିବ, ଇଏ କ'ଣ ଓଡ଼ିଆ ଅସ୍ମିତା? ଆଜ୍ଞା, ଆଜି ସାରା ଦେଶରେ ଓଡ଼ିଶାର ମୁଣ୍ଡ ନଇଁ ଯାଉଛି ଏ ଘଟଣା ଦେଖିକି। ଏଥିପାଇଁ ସରକାର ଚୁପ୍ ହେବା ପରିବର୍ତ୍ତେ ଆକ୍ସନ୍ ନିଅନ୍ତୁ। କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦରକାର ନାହିଁ, ତାଙ୍କୁ ସସ୍ପେନସନ୍ ଦରକାର ନାହିଁ, ତାଙ୍କୁ ନିଲମ୍ବିତ ମାନେ ବହିଷ୍କାର କରନ୍ତୁ, ବହିଷ୍କାର କରନ୍ତୁ ତାଙ୍କୁ। ତା ସହିତ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ଯାହା ବିଜୁ ଜନତା ଦଳ ଡିମାଣ୍ଡ କରିଛି। ମାନ୍ୟବର ବିଧାୟକ, ବିରୋଧୀ ଦଳର ନେତା ଯାହା ଡିମାଣ୍ଡ କରିଛନ୍ତି, ସେ କଥାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ସତ ପଦାକୁ ଆସିବ। କ୍ରାଇମ୍ ବ୍ରାଞ୍ଚରେ ଗୋଟେ ପୋଲିସ ଯେତେବେଳେ ଅନ୍ୟାୟ କରୁଛି, ଆଉ ଗୋଟେ ପୋଲିସ ତାର କ'ଣ ତଦନ୍ତ କରିବ? କି ପ୍ରକାର ନ୍ୟାୟ ଆପଣ ପାଇବେ? ଭରତପୁର ଥାନା ଗୋଟେ ମଡେଲ ଥାନା। ସେ ଇନାଗୁରେସନ୍ ହେଲା ବେଳେ ପୂର୍ବତନ ମନ୍ତ୍ରୀ ଏବଂ ଆମର ଦୁଇ ବିଧାୟକ ସେତେବେଳେ ଉପସ୍ଥିତ ଥିଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି। ସେଥିରେ ସିସିଟିଭି କ୍ୟାମେରା ଥିଲା। ସେ କ୍ୟାମେରା ଗଲା କୁଆଡ଼େ? କିଏ ହଟେଇଛି ସେ କ୍ୟାମେରା? ଏ କଥାର ସ୍ପଷ୍ଟ କରନ୍ତୁ। ଇଏ କ'ଣ ପରିବର୍ତ୍ତନର ସରକାର? ଏଇଭଳିଆ ସରକାର ପାଇଁ ଲୋକ ଚାହିଁଥିଲେ? 100 ଦିନର ସଫଳତା ଗାଉଛନ୍ତି। ଏ ଗୁଣ୍ଡାଗର୍ଦ୍ଦିର ସରକାର ଚଳିବ ନାହିଁ। ଆମେ ପୁଣି ଥରେ ଚେତାବନୀ ଦେଉଛୁ ଯେ ଏ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ପ୍ରକୃତ ତଥ୍ୟ ପଦାକୁ ଆସୁ ଏବଂ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସୋ that ସାଧାରଣ ଲୋକଟିଏ ଆଜି ସୁରକ୍ଷିତ ମଣିବେ। ଯେଉଁ ଭୁବନେଶ୍ୱରରେ ରାତି ଅଧରେ ରାଜରାସ୍ତାରେ ମହିଳାଟିଏ ଚାଲିକି ଯାଉଥିଲା, ଆଜି କେହି ବି ଘରେ ବି ସୁରକ୍ଷିତ ନାହାନ୍ତି, ପୋଲିସ ଷ୍ଟେସନରେ ସୁରକ୍ଷିତ ନାହାନ୍ତି। ଦୁର୍ଭାଗ୍ୟଜନକ ଘଟଣା। ଆମେ ସମସ୍ତେ ଆକୁ ଦୃଢ଼ ନିନ୍ଦା କରୁଛୁ। ଏଜି ମହାମହିମ ରାଷ୍ଟ୍ରପତି, ଯିଏକି ସମ୍ବିଧାନର ରକ୍ଷକ, ଓଡ଼ିଶା ଝିଅ, ଆମେ ତାଙ୍କ ପାଇଁ ଗର୍ବ କରୁଛୁ, ତାଙ୍କ ପାଖକୁ ଏ ଦାବିପତ୍ର ଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଓଡ଼ିଶାର ଭାଇ ଭଉଣୀ ସମସ୍ତଙ୍କୁ, ଆକୁ ଦୃଢ଼ ପ୍ରତିବାଦ କରନ୍ତୁ। ଏ ଘଟଣାର ତଦନ୍ତ କରାଯାଉ, ସତ୍ୟ ପଦାକୁ ଆସୁ, ଯାହାକୁ ଅନ୍ୟାୟ ହେଇଛି ତାଙ୍କୁ ନ୍ୟାୟ ମିଳୁ। ଘଟଣା ହେଇନି। ୟେସ୍, ସେମାନେ ଆସିଛନ୍ତି, ପ୍ରତିବାଦ କରିଛନ୍ତି, କିନ୍ତୁ ପ୍ରତିବାଦ କରିବାର ଯେଉଁ ତରିକା ଯେଉଁଟା ଆପଣ କହୁଛନ୍ତି, ସେମିତି କିଛି ହେଇନି। ତାଙ୍କର ଗୋଟେ ଡ୍ରେନ୍ ଥିଲା ଶବର ସାହିରେ, ସେ ଡ୍ରେନ୍ କାମ ହେଇପାରିନଥିଲା, ସେଇଥିପାଇଁ କାମ କରିବାରେ ବିଳମ୍ବ ହେଇଥିଲା, ଯେହେତୁ ସେଠି ଇଲେକ୍ଟ୍ରିକ୍ ପୋଲ୍ ଥିଲା। ଟିପିସିଓଡିଏଲ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ସେଟା ସେମାନେ ହଟେଇ ପାରିନାହାନ୍ତି ବୋଲି କାମ ବନ୍ଦ ଥିଲା। ସେ କାମ ଟିପିସିଓଡିଏଲ୍ ସହିତ କଥା ହେଇଛୁ, କାମ ମଧ୍ୟ ହେବ। ଲୋକଙ୍କ କାମ କେତେବେଳେ କେମିତି କେଉଁଠି ନ ହେଇଥିଲେ ଲୋକମାନେ ଉତ୍କ୍ଷିପ୍ତ ହୁଅନ୍ତି, କିନ୍ତୁ ସେମିତି ହେଇକି ସେମାନେ ଆସିଛନ୍ତି ଅଫିସ୍, ନୋ ଡାଉଟ୍ ସିଟି ଇଞ୍ଜିନିୟରଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ଏମିତି କୌଣସି ଘଟଣା ହେଇନି। ଆପଣ ଭୁଲ ତଥ୍ୟ ଦେଇଛନ୍ତି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।